ଚାଷ ଏବଂ ଚାଷୀର ଉନ୍ନତି ପାଇଁ ରହିଛି ଗୁଡ଼ିଏ ଯୋଜନା, ଆଉ ଏହି ଯୋଜନା ଗୁଡ଼ିକ ଏବେ ସଫଳ ହେଉଥିବା ଦେଖିବାକୁ ମିଳୁଛି। ଡ୍ରିପ୍ ପ୍ରଣାଳୀରେ ଚାଷ କରି ଚାଷୀ ଏବେ ବେଶ ଲାଭବାନ ହୋଇପାରୁଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଦୁଆ ଗାଁରୁ ଦେଖିବା ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଦୁଆ ଗାଁ। ଏଠାକାର ଅଧିକାଂଶ ଲୋକ ଆଦିବାସୀ ଶ୍ରେଣୀର। ଲୋକେ କୁଲି ମଜୁରୀ କରି ପରିବାର ଚଳାନ୍ତି। ହେଲେ ଏବେ ଚାଷ ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିଛି। ଡ୍ରିପ୍ ପ୍ରଣାଳୀରେ ଚାଷ କରି ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏମାନେ।
ଆଗରୁ ଯେଉଁ ଚାଷ ଆମେ ସାଧା ଇଏରେ କରୁଥିଲୁ, ବହୁତ ହଇରାଣ, ବହୁତ କୁଡ଼ା ଖୋସା ବହୁତ ଥିଲା। ତାପରେ ପରିଶ୍ରମ ବହୁତ ଥିଲା, ତାକୁ ପୋକ ବି ଦମନ କରିପାରୁନଥିଲୁ। ଆଉ ବର୍ତ୍ତମାନ ସେଥିରେ ଲାଭ ହେଉନଥିଲା। ବର୍ତ୍ତମାନ ଆମେ ଡ୍ରିପ୍ ଲାଇନ୍ରେ ଚାଷ କରୁଛୁ। ଡ୍ରିପ୍ ଲାଇନ୍ରେ ଚାଷ କଲେ ଆମକୁ ଲାଭ ଭଲ ଦେଖାଉଛି। ମୋ ପରିବାର ବହୁତ ଖୁସିରେ ଅଛନ୍ତି, ଆଉ ଆମେମାନେ ସବୁ ବି ଖୁସିରେ ରହିଛୁ। ତେଣୁକି ବାହାରକୁ ନ ଯାଇକି ନିଜର ଧନ୍ଦା ବୁଝିକି ନିଜେ ବି ଏତିକି କରିପାରୁଛୁ।
ଏବେ ଏଇନା ପରିଶ୍ରମ ନୁହେଁ, ଗଛ ମୂଳେ ପାଇପ୍ ସିଷ୍ଟମ ହେଇଛି, ସେ ଗଛ ମୂଳେ ପାଣି ପଡ଼ୁଛି। ଆଉ ସେତେବେଳେ ବହୁତ ହଇରାଣ ହେଉଥିଲୁ, ଏବେ ଏଇନା ହଇରାଣ ହେଉନୁ। ଆଉ ସେଇ ବାଇଗଣ ଲଗେଇଥିଲୁ, ବାଇଗଣ ଲଗେଇ ସାରିଲା ପରେ ଏଇନା ଏଇ ମକା ଦିଆହେଇଛି।
ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଚାଷ କରି ଅନେକ କ୍ଷତି ସହୁଥିଲେ ଚାଷୀ। ବିଶେଷ ଭାବେ ରୋଜଗାର ବି ହୋଇପାରୁନଥିଲା। ଏବେ ବୁନ୍ଦା ଜଳସେଚନ ଜରିଆରେ ଟମାଟୋ, ବାଇଗଣ, କୋବି, ଝୁଡ଼ଙ୍ଗ ଓ ଲଙ୍କା ଭଳି ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ପାଇପ୍ ଯୋଗେ ଜଳସେଚନ କରିବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଉଛନ୍ତି।
ଚାରିଥର ପରିଶ୍ରମ କରିବୁ, ସାର ଦେବୁ, ପୋକ ଲାଗିବ, ବିଲକୁଲ ଫସଲ ହେବ ନାହିଁ, ଫଳ ହେବ ନାହିଁ। ଏଥର ଯାହା ଉପକୃତ ହେଉଛୁ। ଏତିକି ଜାଗାରେ ଆମେ ଏଇନା 50-60 ହଜାର ଟଙ୍କା ଆମେ ପାଇସାରିଲୁଣି। ବେଶୀ ପରିଶ୍ରମ ନାହିଁ, ଖାଲି କେଉଁ ମୂଳରେ ଟିକେ ହେଲା ଯଦି ହେଲା, ନହେଲେ ନାହିଁ।
ଆଗରେ ତ ଆମେ କି ଡିସିମିଲି ପ୍ରତି ଆମକୁ 500 ଟଙ୍କା ବି ମିଳିଲା ଭଳିଆ ଲାଗୁନଥିଲା। ଏବେ ଆମେ ଏକ ଡିସିମିଲିରେ ବି 1000 ଟଙ୍କା ପାଇପାରୁଛୁ କି ସେଥିରେ ଖୋଲା ଚାଷରେ ଆମର ପ୍ରବଳ ଘାସ ହେଇଯାଉଥିଲା। ଘାସ ହେଲେ କି ଆମେ ଲାଗିପାତିକିରି ପରିଶ୍ରମ କଲେ ବି ଆମର ସଫଳତା ହେଉନଥିଲା। ଏବେ କି ଆମେ ତ ଆଉ କୁଡ଼ା ଖୁସା ନାହିଁ କି ଆମର ଘାସ ବଛାବୁଛି ନାହିଁ।
କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ଏକଥାକୁ ସତ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲାର ଗଦୁଆଁ ଗ୍ରାମବାସୀ। ଗ୍ରାମର ଅନେକ ଚାଷୀ ଆଧୁନିକ ଡ୍ରିପ୍ ପ୍ରଣାଳୀରେ ଚାଷ କରି ବେଶ ଭଲ ରୋଜଗାର କରି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ଗଦୁଆଁ ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।